ଚାରି ରାଜ୍ୟ ବୁଲି ସାରିଥିବା ଜିନ୍ନତ ଶେଷରେ ଧରାପଡ଼ିଲା। ତିନି ରାଜ୍ୟର ବନ ବିଭାଗର ଟେନସନ ବଢ଼ାଇ ଦେଇଥିଲା ଏହି ବାଘୁଣୀ। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲା ରାଣୀବାଗର କଂସାବତୀ ଜଳଭଣ୍ଡାର ନିକଟରେ ଜିନ୍ନତକୁ ଟ୍ରାଙ୍କୁଲାଇଜ କରି ଧରିଛି। ତେବେ ଜିନ୍ନତ ବାଙ୍କୁଡ଼ାରେ ଆତଙ୍କର କାରଣ ପାଲଟିଥିଲା। ସେଠାରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଜିନ୍ନତ କେମିତି ଧରାପଡ଼ିଲା, ସେ ସବୁର ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ।
ଧରାପଡ଼ିଲା ଜିନତ। ଜିନତକୁ ଧରିବା ପାଇଁ ତିନି ରାଜ୍ୟରେ ଥିଲା ଟେନସନ। ଜିନତ ଓଡ଼ିଶାରୁ ଝାଡ଼ଖଣ୍ଡ ଦେଇ ପଶ୍ଚିମବଙ୍ଗରେ ପହଞ୍ଚିଥିଲା, ଆଉ ବାଙ୍କୁଡ଼ାରେ ପଡ଼ିଛି ଧରା। ମରାଠୀ ବାଘୁଣୀ ଜିନତ ଶିମିଳିପାଳରୁ ଫିଟିବା ପରେ ଚାଲିଯାଇଥିଲା ଝାଡ଼ଖଣ୍ଡ। ସେଠାରୁ ପଶ୍ଚିମବଙ୍ଗ ମୁହାଁ ହୋଇଥିଲା। ହେଲେ ବେକରେ କଲାର ଲାଗିଥିବାରୁ ନଜର ରଖିଥିଲା ବନ ବିଭାଗ। ଜିନତ ବାଙ୍କୁଡ଼ା ଆଡ଼େ ବାଙ୍କଉଥିବା ଜାଣି ନିଜ ରକ୍ଷକ ଯାନ ଧରି ପହଞ୍ଚିଥିଲା ବନ ବିଭାଗ। ଦେଖନ୍ତୁ, ଏ ହେଉଛି ବାଙ୍କୁଡ଼ାର ମୁକୁଟ ମଣିପୁର ଅଞ୍ଚଳ। ଦେଖନ୍ତୁ କେମିତି ବନ ବିଭାଗ ଜାଲ ବିଛାଉଛି। ଜିନତକୁ ଧରିବା ଲାଗି ଚାଲିଛି ପ୍ରସ୍ତୁତି। ଏଠାରେ ବାଘୁଣୀ ଢୁକିଥିବାରୁ ଶୁଣି ଟେନସନରେ ପଡ଼ିଯାଇଥିଲେ ଲୋକେ। ଲୋକଙ୍କ ରାତିର ନିଦ, ଦିନର ଧୈର୍ଯ୍ୟ ହଜି ଯାଇଥିଲା। ବନ ବିଭାଗର ଟିମ୍ ପହଞ୍ଚିବା ପରେ ସେମାନଙ୍କ ମନରେ ପ୍ରଶ୍ନ ଥିଲା, କେତେବେଳେ ଧରା ପଡ଼ିବ ବାଘୁଣୀ? ଘଟଣାସ୍ଥଳରେ ପଶ୍ଚିମବଙ୍ଗ ପୋଲିସ ବି ପହଞ୍ଚି ଲୋକଙ୍କୁ ଆଶ୍ୱାସନା ଦେଉଥିଲା, କିନ୍ତୁ ଲୋକେ ଭୟଭୀତ ହୋଇଥିଲେ।
হ্যাঁ, এখন পুলিশ নিয়ে আনলো।
কি বললো পুলিশ?
বলছে ইয়া যন্ত্রগুলো বলছে থাকুক, কিছু হয়ে গেলে দায়িত্ব ওদের নিবেন, টাকা পাবেন, আপনারা চলুন। সমস্যা আছে, নাহলে আমাদের এখন ছোট বাচ্চা আছে, একটু জলের পায় না এখন, পেটে আমাদের কিছুই ঢুকে নাই এখন, না বেরাতে দিলে।
ଜିନତକୁ ଅକ୍ଟୋବରରେ ଶିମିଳିପାଳରେ ଛାଡ଼ିବାର କିଛିଦିନ ପରେ ସେ ପଳାଇଥିଲା। ପଶ୍ଚିମବଙ୍ଗର ପୁରୁଲିଆ, ବାଙ୍କୁଡ଼ା ଏବଂ ସୁନ୍ଦରବନରେ ସେ ବୁଲୁଥିବା ଜଣାଯାଇଥିଲା। ଯଦିଓ ଏହି ବାଘୁଣୀ ମଣିଷକୁ ଆକ୍ରମଣ କରିନଥିଲା, କିନ୍ତୁ ଗୋଟିଏ ଦୁଇଟି ଛେଳି ମାରି ଖାଇଥିଲା। ସେଥିରେ ଟେନସନରେ ପଡ଼ିଥିଲେ ବାଙ୍କୁଡ଼ା ବାସିନ୍ଦା। ଜିନତ ଜନବସତି ପାଖାପାଖି ହେଉଥିବା ଜଣାପଡ଼ିବା ପରେ ତାକୁ ଧରିବା ପାଇଁ ହୋଇଥିଲା ଅପରେସନ। ହେଲେ ଥରକୁ ଥର ସେ ଚକମା ଦେଇ ଖସି ଯାଉଥିଲା। ଲାଗୁଥିଲା ଯେମିତି ଜିନତକୁ ଧରିବା ମୁସ୍କିଲ ନାହିଁ, ନାମୁମକିନ ହେ।
অসুবিধা এখন অসুবিধা করে দিল, মোটামুটি 9টা থেকে অসুবিধা করে দিয়েছে, বেরাতে সময়তে দিচ্ছে না যে এখানে বাঘ ঢুকেছে আপনাদের এখানে। ভয় মানে পুরো ভয় লাগছে, ভয়ে বেরোতে সময় দিচ্ছে। এখন তো পুরো পুলিশ এসেছে, ফরেস্টার, কত রকম লোক এসেছে। হ্যাঁ, 4-5 মাস ধরে বাঘ নাকি ধরছে, ধরতে পারছে না। খাওয়া দাওয়া এখন কিছু করা হয় না, খাওয়া দাওয়া রান্না করতে কি করে পারে, জল আনতে হবে অন্য পাড়ালে। আমাদের মানে আমাদের নলকূপ এখানে ছিল কিন্তু খারাপ হয়ে গেছে।
ଓଡ଼ିଶାର ବନ ବିଭାଗ ଏବଂ ପଶ୍ଚିମବଙ୍ଗ ବନ ବିଭାଗ ଆରମ୍ଭ କରିଥିଲେ ଅପରେସନ। ଠିକ୍ 3ଟା 58 ମିନିଟ୍ରେ ନଜରକୁ ଆସିଥିଲା ବାଘୁଣୀ। ବନ ବିଭାଗର ଟ୍ରାଙ୍କୁଲାଇଜିଂ ଟିମ୍ ଗୋଟିଏ ପରେ ଗୋଟିଏ ଏମିତି ତିନିଟି ଡାର୍ଟ ଫାୟାର କରିଥିଲେ। ଚମକି ପଡ଼ି ବାଘୁଣୀ ଜଙ୍ଗଲ ଭିତରକୁ ଖସି ଯାଉଥିଲା। ହେଲେ କିଛି ବାଟ ଯାଇନି ପଡ଼ିଯାଇଥିଲା। ସେଇଠୁ ବାଘୁଣୀକି ଷ୍ଟ୍ରେଚରରେ ଆଣି ରଖାଯାଇଥିଲା ଗାଡ଼ିରେ। ଦେଖନ୍ତୁ ସେହି ସମୟର ଚିତ୍ର, କେମିତି ସତର୍କତା ଅବଲମ୍ବନ କରାଯାଉଛି ଦେଖନ୍ତୁ, କାରଣ ଟିକେ ଟିକେ ଚେତା ଆସିଯିବାର ଆଶଙ୍କା ଥିଲା। ତେବେ ଏହାର ଡାକ୍ତରୀ ପରୀକ୍ଷା କରାଯିବା ସହ ସେ ସୁସ୍ଥ ଥିବା ଜଣାପଡ଼ିଛି। ଜିନତ ଧରାପଡ଼ିବା ପରେ ଏକ ସ୍ୱତନ୍ତ୍ର ପିଞ୍ଜରାରେ ଶିମିଳିପାଳ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚାନ୍ଦ ନେଗି।
আমরা ভেরি সিরিয়াসলি এটাকে সাকসেসফুলি করার জন্য একবার ডার্টিং করলাম, আমরা দেখবো, চেক করতে হবে না, এটা সাইন্টিফিক প্রসেস, একটু সময় লাগবে।
ଶେଷରେ ଧରାପଡ଼ିଲା ବାଘୁଣୀ ଜିନତ। ବାରମ୍ବାର ପ୍ରୟାସ ପରେ ବନ ବିଭାଗକୁ ମିଳିଲା ସଫଳତା। ସେପଟେ ଅନ୍ୟ ମରାଠୀ ବାଘୁଣୀ ଯମୁନାର ବି ଶିମିଳିପାଳରେ ମନ ମାନୁନି, ସେ ବି ଏଣେ ତେଣେ ବୁଲୁଛି।